ଆରେ ମାଲ ଖାଇ ଶୋଇଛି କିଏ? ମାଲ ଖାଇ ଶୋଇଛି କିଏ? ମାଲ ଖାଇ ଶୋଇଛି କିଏ? ଆରେ କୁସଂସ୍କାର ମନ୍ତ୍ରୀ ଆମର ନାହିଁ ଦରକାର। ଆରେ କୁସଂସ୍କାର ମନ୍ତ୍ରୀ ଇସ୍ତଫା ଦିଅ। ଆରେ ସିବିଆଇ ତଦନ୍ତ ଆମର ଦାବି। ମାଲ ଖାଇ ଘରେ ଶୋଇଛି କିଏ? ଆରେ ମାଲ ଖାଇ ଘରେ ଶୋଇଛି କିଏ?
ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଚାରିଥରର ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛ ନିର୍ମଳ, ତାହେଲେ ନିଶ୍ଚିନ୍ତ ଏଠି ସିବିଆଇ ତଦନ୍ତ କରି ତାଙ୍କୁ ନ୍ୟାୟ ନ କରନ୍ତି, ଆଗାମୀ ଦିନ ଆମ କିନ୍ନର ସମାଜ ରାସ୍ତା ଘେରାଉ କରିବ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆରେ ମାଙ୍କୁ ସମ୍ମାନ ଗଲା କୁଆଡେ? ମାଙ୍କୁ ସମ୍ମାନ ଗଲା କୁଆଡେ? ଆରେ ମାଲ ପିଇ ଘରେ ଶୋଇଛି କିଏ?
କାହିଁକିନା ସତ ଘଟଣା, ନିରାଟ ସତ କିନ୍ନର ଶିକ୍ଷୟିତ୍ରୀକୁ କୋଉଭଳି ଭାବରେ ସେମାନେ ଅତ୍ୟାଚାର କରିଛନ୍ତି ଆମ ଆଗାମୀ ଦିନ ପାଇଁ ନ ହେବା ପାଇଁ ଇଏ ଆମର ପଦକ୍ଷେପ।
ମାଲ ପିଇ ଘରେ ଶୋଇଛି କିଏ? ଘରେ ଶୋଇଛି କିଏ?
ତା ଦେହରେ
ମମିତାକୁ ନ୍ୟାୟ ଆମର ଦାବି।
ସାଂଗଠନିକ ଭାବରେ ଲୋକଙ୍କ ସଚେତନ ପାଇଁ, ମହିଳାଙ୍କ ସୁରକ୍ଷା ପାଇଁ ଆଉ
ମମିତାକୁ ନ୍ୟାୟ ଆମର ଦାବି। ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଆମର ଦାବି। ଆରେ କୁସଂସ୍କାର କୁଳାଙ୍ଗାର ମନ୍ତ୍ରୀକୁ ବହିଷ୍କାର ଆମର ଦାବି। ଆରେ ମନ୍ତ୍ରୀ ଦିବ୍ୟଶଙ୍କରକୁ ଗିରଫଦାରୀ ଆମର ଦାବି।
ଏଇଥିପାଇଁ କରାଯାଉଛି ଯେ ଆଗାମୀ ଦିନରେ କିନ୍ନର ଆମେ ଭବିଷ୍ୟତରେ ଯେତେ
ମାଲ ପିଇ ଘରେ ଶୋଇଛି କିଏ? ମାଲ ପିଇ ଘରେ ଶୋଇଛି କିଏ?
କିନ୍ତୁ ଆଜି ସତ ଘଟଣା ସାମ୍ନା ସାମ୍ନା ଜଳ ଜଳ ହେଇକି ସେ ସତ ଘଟଣା ଦବେଇ ଦେବାକୁ, ତେଣୁକରି ସିବିଆଇ ତଦନ୍ତ ହେଲେ ଆର କୋଉମାନେ ସମ୍ପୃକ୍ତ ଅଛନ୍ତି, କୋଉ କ୍ରାଇମ୍ ହେଇଥିଲା, କୋଉମାନେ ଅଛନ୍ତି ଆ ଦେହରେ, ସତ ଜଣାପଡ଼ିବ।
ମାଲ ପିଇ ଘରେ ଶୋଇଛି କିଏ? ଆରେ ମାଙ୍କୁ ସମ୍ମାନ ଗଲା କୁଆଡେ? ଆରେ ମାଙ୍କୁ ସମ୍ମାନ ଗଲା କୁଆଡେ?
ସେଥିପାଇଁ ଆମେ ଭରସା କରୁଛୁ ନିରପେକ୍ଷ ତଦନ୍ତ ସିବିଆଇ।
ଆରେ ମମିତାକୁ ନ୍ୟାୟ ଆମର ଦାବି।
ଦେଖନ୍ତୁ, ନିୟମଟା ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ସମାନ। ଆମେ ଗଣତାନ୍ତ୍ରିକ ଉପାୟରେ ଆମେ ଆନ୍ଦୋଳନ କରିବୁ, ଗଣତାନ୍ତ୍ରିକ ଉପାୟରେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମର ଦାବି ନ୍ୟାଯ୍ୟ ଦାବି ସରକାର, ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନି ନିଅ। ଆରେ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ପ୍ରଦାନ ଆମର ଦାବି। ଆରେ ନିରୀହ ଶିକ୍ଷିତ ଭଉଣୀକୁ ନ୍ୟାୟ ପ୍ରଦାନ ଆମର ଦାବି। ଆରେ ନିରୀହ ଶିକ୍ଷିତ ଭଉଣୀକୁ ନ୍ୟାୟ ପ୍ରଦାନ ଆମର ଦାବି। ସିବିଆଇ ତଦନ୍ତ ଆମର ଦାବି। ମହିଳାମାନଙ୍କୁ ନିର୍ଯାତନା ଚଳିବ ନାହିଁ। ଆରେ ମାକୁ ସମ୍ମାନ କୁଆଡେ ଗଲା ଜବାବ ଦିଅ। ଆରେ ମାକୁ ସମ୍ମାନ କୁଆଡେ ଗଲା ଜବାବ ଦିଅ। ଆରେ କିନ୍ନର ସମାଜ ମାଗେ ଜବାବ, ମାଗେ ଜବାବ ଦିଅ। ଆରେ ସରକାରଙ୍କୁ କିନ୍ନର ସମାଜ ଜବାବ ମାଗେ, ଜବାବ ଦିଅ। ଆରେ ନିରୀହ ଭଉଣୀକୁ ଅତ୍ୟାଚାର କରାଯିବ ନାହିଁ।